Hi friends, welcome to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଠି ମୁଁ ଦେଖିପାରୁଥିବେ, ଆଜି ମୁଁ ବେସନ ତରକାରୀ କରିବି। ଆଉ ବେସନ ତରକାରୀ ପାଇଁ ମୁଁ ଅଲରେଡ଼ି ମସଲା ବାଟି ଦେଇଛି। ଆଉ ମୁଁ କଢ଼େଇରେ ସୋରିଷ ତେଲ ନେଇଯାଇଛି ଆଉ ତା ଦେହରେ ଡାଲଚିନି 2 ଖଣ୍ଡ ଆଉ ତେଜପତ୍ର ପକାଇ ଦେଇଛି। ଆଉ ତାପରେ ଯେଉଁ ଅଦା, ରସୁଣ, ପିଆଜ ଯେଉଁ ବଟା ପେଷ୍ଟ ଥିଲା, ତାକୁ ପକାଇଛି। ତାକୁ ମୁଁ ପକାଇକି ଦେଖନ୍ତୁ, କଢ଼େଇରେ ପକାଇ ଟିକେ ନା ମିକ୍ସ କରିଦେଲି। ମିକ୍ସ କରୁଛି। ତାପରେ ମୁଁ ପକାଇବି ଆଉ ଉପରେ ହଳଦୀ। ମୁଁ ପକାଇବି, ହଳଦୀ ବି ପକାଇଛି। ତାପରେ ଏଇଠି ଲୁଣ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଯେହେତୁ ଆପଣ ଫାଷ୍ଟ ଲୁଣ ପକାଇଦେବେ, କାହିଁକିନା ଲୁଣ ପକାଇଲେ ତ ଏଠି ଦେଖିପାରୁଥିବେ, ଭାତ ବି ହେଇଯାଇଛି ଅଲରେଡ଼ି। କାରଣ ଲୁଣ ପକାଇଦେଲେ ଆପଣଙ୍କର କ'ଣ ନା ଯେଉଁ ମସଲାର ଯେଉଁ ଥିବ ପାଣି, ସେ ଯେଉଁ ବାହାରି ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ତରକାରୀ କଲର୍ ଟିକେ ଆଡ଼୍ କରିଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ତରକାରୀ କଲର୍ ଆଡ଼୍ କରିଦେବି। ମାନେ ତରକାରୀର ରଙ୍ଗଟା, ଖାଇବା ତ ସୁଆଦିଆ ତ ସମସ୍ତେ କରିବେ, ରଙ୍ଗ ବି ଦରକାର। କଲର୍ ବି ଟିକେ ଦେଖାଗଲେ ବି ତରକାରୀଟା ଟିକେ ଭଲ ଲାଗେ। ତ ଦେଖିପାରୁଥିବେ, ଏଇଠି ମୁଁ ତରକାରୀ କଲର୍ ଆଡ଼୍ କରିଦେଇଛି। ଏଠି ଗରମ ମସଲା ବି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ଦେଉଛି। ତାପରେ ଟିକେ ତେଲ କମ୍ ହେଇଯାଇଥିଲା, ମୁଁ ଆଉ ଟିକେ ତେଲକୁ, ଫାଷ୍ଟ ଅଧିକ ତେଲ ହେଇଥିଲା, ମୁଁ କାଢ଼ି ଦେଇଥିଲି, ସେଇ ତେଲଟାକୁ ମୁଁ ଆଉ ଟିକେ ପକାଇ ଦେଉଛି। ମସଲା ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ତେଲ ଟିକେ ଆଡ଼୍ କଲି। ତାପରେ ମୁଁ ସବୁଯାକ ମିଶ୍ରଣକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ଭଲ ଭାବରେ ମୁଁ ମିଶାଇ ଦେଲି। ଏଇଠି ମୁଁ କଟା ହୋଇଥିବା ଟମାଟୋ ରଖିଥିଲି, ସେଇ ଟମାଟୋକୁ ମୁଁ ମସଲାରେ ପକାଇଦେଲି। ଆଉ ଏଠି ଦେଖିପାରୁଥିବେ, ଆଉ ମୁଁ ଆଳୁକୁ ବି ସିଝେଇକି ରଖିଦେଇଛି ଆଉ ବେସନକୁ ବି ମୁଁ ଅଲରେଡ଼ି ଜନ୍ତି ଦେଇଛି। ଦେଖନ୍ତୁ, ମସଲା ହେଇ ହେଇ ଆସୁଛି, ଆଉ ଟିକେ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ଯନ୍ତାଟେ ମୁଁ କ'ଣ କରିଛି, ଟିକେ ତେଲ ଆଉ ଜିରା ପକାଇକି ଅଦା, ରସୁଣ, ପିଆଜ ବଟାଟାକୁ ଟିକେ ପକାଇ ଦେଇକି ତାକୁ ଟିକେ ନାକୁ ମସଲା କଷି ଦେଇଥିଲି। ତାପରେ ଯେତେବେଳେ ମୁଁ କଷି ଦେଇକି କଷିଲା ହେଇଗଲା ବେଳେ, 2 ଚାମଚ ମସଲା କଷି ଦେଇକି କଷିଲା ହେଇଗଲା ବେଳେ, ତାପରେ ପାଣି ପକାଇଦେଲି। ମାନେ 2 କପ୍ ପାଣି ଫୁଟିଗଲା। ତାପରେ ବେସନ ପକାଇକି ଜନ୍ତି ଦେଇଥିଲି। ତାପରେ ଫ୍ୟାନ୍ରେ ତାକୁ ଶୁଖେଇ ଦେଇଥିଲି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ବେସନ ଯେଉଁ ଶୁଖିଗଲା, ଜନ୍ତା ହେଇକି ଶୁଖିଗଲାଣି, ତାକୁ ମୁଁ ଛାଣିଦେବି ତରକାରୀ ପାଇଁ। ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ବସେଇ ଦେଇଛି ଆଉ ତାକୁ ମାନେ ସ୍କୋୟାର ସାଇଜ୍ରେ କାଟି ଦେଇଛି। ଯେଉଁ ଦେଖନ୍ତୁ, ଠିକିରି ଭଳିଆ ଆପଣ ତାକୁ କାଟିଦେବେ। କାଟି ଦେଇକି ମୁଁ ସବୁଯାକ କ'ଣ କଲି, ବସେଇ ଯେଉଁ ସବୁଯାକ ମୁଁ ଛାଣିବା ପାଇଁ ରଖିଦେଇଛି ଦେଖନ୍ତୁ କଢ଼େଇରେ। ଆଉ ଏଠି ମୋର ଆଳୁ ବି ପକାଇ ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ତରକାରୀ ମୁଁ ଆଳୁ ପକାଇ ଦେଇଛି। ମସଲା ହେଇ ଆସିଗଲାଣି, ଆଳୁକୁ ପକାଇ ଦେଇଛି। ଏଠି ମୋର ବେସନ ଚାଲିଛି, ଫ୍ରାଏ ହେବ ବେସନ। ଆପଣ କେମିତି ବେସନ ତରକାରୀ ବନାନ୍ତି, ମୋତେ କମେଣ୍ଟରେ କହିବେ ଫ୍ରେଣ୍ଡସ୍। ମୁଁ ଏମିତି ଜନ୍ତିକି ବନାଏ, ଆଉ ଆପଣମାନଙ୍କର କେଇଭଳିଆ ମୋତେ କହିବେ। ଏଠି ମୁଁ ମୋର ହେଇଗଲା, ମୁଁ ସେଇ ହିସାବରେ ମୋର ମସଲା ବି ଭଲସେ କଷି ହେଇଗଲା। ତାପରେ ମୁଁ ପାଣି ଆଡ଼୍ କରିଦେଲି। ଯେହେତୁ ଆପଣ ବେସନ ପାଣି ଟାଣି ନେବ, ଆପଣ ସେଇ ହିସାବରେ ପାଣି ଦେବେ, ଯେମିତିକି ଆପଣ ଗ୍ରେଭି ବି ରହୁଥିବ, ମାନେ ଭାତ ସାଙ୍ଗରେ ଖାଇବା ପାଇଁ ବି ହେଉଥିବ। ଏତେ ବି ଶୁଖିଲା ଖାଇପାରିବେନି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଚଳିଯିବ, ବଟ୍ ଭାତ ସାଙ୍ଗରେ ଖାଇପାରିବେନି ନା। ତ ସେଇ ହିସାବରେ ଆପଣ ବନେଇବେ। ମୁଁ ଏଠି ଦେଖନ୍ତୁ, ମୁଁ ପାଣି ଦେଇ ସାରିଲିଣି ମୋର ଯେତିକି ଦରକାର। ଆଉ ଏଠି ବେସନ ଦେଖନ୍ତୁ, ଏଠି ମୋର ବେସନ ଅଲରେଡ଼ି ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ବେସନଟି ଠିକ୍ ଭାବରେ ହେଇଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମୋର ବେସନ ହେଇଗଲାଣି। ମୁଁ ଆକୁ କାଢ଼ିଦେବି। ଦେଖନ୍ତୁ, ଏଠି ମୁଁ କାଢ଼ି ଦେଉଛି। ମୋର 3 ଜଣ ଖାଇବେ, ମୁଁ ସେଇ ହିସାବରେ କରିଛି। ଆପଣଙ୍କ ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ଆପଣ ବନେଇବେ। ଏପଟେ ଦେଖନ୍ତୁ, ମୁଁ ମୋର ତରକାରୀ ଆଳୁ ବି ସିଝି ଯାଇଛି। ମୁଁ ଏଠି ଡାଇରେକ୍ଟ ଛାଣିଦେଲି। ଛାଣିକି ମୁଁ ତରକାରୀରେ ପକାଇଦେଲି। ଦେଖନ୍ତୁ, ଏଠି ମୋର ତରକାରୀରେ ପକାଇଦେଲି। ବେସନ ଆଳୁ ସିଝି ଯାଇଛି, ବେସନ ପକାଇବି। ଟିକେ ଫୁଟି ଆସିଲେ ତାପରେ ମୁଁ ତରକାରୀଟି ବନ୍ଦ କରିଦେବି। ଆପଣ ବି ଚାହିଁଲେ ତା ଉପରେ କସ୍ତୁରୀ ମେଥି ପକାଇ ପାରିଲେ ଭଲ ଟେଷ୍ଟ ଆସିବ। ଆଉ ଧନିଆ ପତ୍ର ବି ବହୁତ ଯଦି ଘରେ ଆପଣଙ୍କ ଥିବ, ବହୁତ ବଢ଼ିଆ, ତା'ର ବହୁତ ବଢ଼ିଆ ବାସ୍ନା ଆଉ ତରକାରୀର ସ୍ୱାଦ ବି ବହୁତ ବଢ଼ିଆ ବଢ଼ିଯିବ। ମୋ ପାଖରେ ତ ଧନିଆ ପତ୍ର ଆଭେଲେବୁଲ୍ ନଥିଲା। ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ତରକାରୀ ଟିକେ ମାନେ ଟାଣି ନେବ ନା ବେସନ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଦେଖିଲେ ମୋ ବେସନ ତରକାରୀ ରେଡ଼ି ହେଇଗଲା। ଆମେ ଏବେ ଯାଇ ଖାଇବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ଭଲ ଲାଗେ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Love you friends.